ମା ଯିଏ ସଂସାରକୁ ଆସି ନିଜ ଭକ୍ତମାନଙ୍କ ଦୁଃଖ କଷ୍ଟକୁ ଲାଘବ କରିଥାଏ, ସମସ୍ତଙ୍କୁ ଐଶ୍ୱର୍ଯ୍ୟ ଦେବା ସହିତ ଧନ ଧାନ୍ୟ ସୁଖ ସମୃଦ୍ଧି ଦେଇଥାଏ, ସେ ହେଉଛନ୍ତି ମା ଗଜଲକ୍ଷ୍ମୀ। ନିଜର ବାହନ ଚାରୋଟି ଗଜଙ୍କୁ ନେଇ ଚାରି ଦିଗରୁ ଅଭାବକୁ ଦୂରୀକରଣ ପାଇଁ ଆସନ୍ତି। ମା ଲକ୍ଷ୍ମୀ ପ୍ରତିବର୍ଷ ଆଶ୍ୱିନ ମାସ ପୂର୍ଣ୍ଣମୀ ଦିନ ବା କୁମାର ପୂର୍ଣ୍ଣମୀ ଦିନ ମା ଧରାପୃଷ୍ଠକୁ ଆସିଥାନ୍ତି। କିଛି ଅଞ୍ଚଳରେ ମାଙ୍କର ପୂଜାର୍ଚ୍ଚନା କରାଯାଉଥିବା ବେଳେ ଦେଖାଯାଇଛି ଯେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନନଈରୀ ଗ୍ରାମର ବଡ଼ ସାହିରେ ପୂର୍ଣ୍ଣିମାର ପ୍ରଥମ ଦିନରେ ମାଙ୍କର ଜଳଯାତ୍ରା ହୋଇଥାଏ। ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା ସହିତ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ ଓ ଶେଷରେ ବା ପୂଜାର ଅନ୍ତିମ ଦିନରେ ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପୂର୍ଣ୍ଣ ପରେ ଗ୍ରାମ ପରିଭ୍ରମଣ ପରେ ପୁଷ୍କରିଣୀରେ ମୂର୍ତ୍ତି ବିସର୍ଜନ କରାଯାଇଥାଏ। ଏଠାରେ ସଂସ୍କୃତ ଆଚାର୍ଯ୍ୟ କମଳ ପ୍ରସାଦ ଦାସ, ପ୍ରଚାରକ ଆଚାର୍ଯ୍ୟ ସୁଶାନ୍ତ କୁମାର ତ୍ରିପାଠୀ, ପାଚକ ଆଲୋକ ସାମନ୍ତରାୟ, କର୍ତ୍ତା ଭାବରେ ବିଶ୍ୱଜିତ ବେହେରା, ମହାପାତ୍ର ସେବାୟତ ସଂଗ୍ରାମ ରଣା, ସହଯୋଗୀ ଦଣ୍ଡପାଣି ମହାରଣାଙ୍କ ସମେତ ଅନୁଷ୍ଠାନର 25 ଜଣ ସଦସ୍ୟଙ୍କ ସହଯୋଗରେ ଆଜକୁ ପ୍ରାୟ 25 ବର୍ଷ ହେବ ଏହା ସୁରୁଖୁରୁରେ ସମ୍ପାଦିତ ହୋଇଆସୁଛି। ଏଥିରେ ଗ୍ରାମର ସମସ୍ତ ସଦସ୍ୟ ସହଯୋଗ ମଧ୍ୟ କରିଥାନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।